ଯେ ସେ ଯେଉଁ ଡେଡ଼୍ ବଡି ଅନନୋନ୍ ଥିଲା, ତାକୁ ବିଶ୍ୱସ୍ତ ସୂତ୍ରରୁ ଆଧାର କରି ବା ଆମର ବଳିଷ୍ଠ ଉଦ୍ୟମ ବା ଚେଷ୍ଟା ଫଳରେ ସେ ଡେଡ଼୍ ବଡିଟିକୁ ଆମେ ଆଇଡେଣ୍ଟିଫାଏ କଲୁ, ଯାହାକି ଥିଲା ଅଜୁ ଓରଫ ଅଜୟ ଦେହୁରୀ ବୋଲି ତାଙ୍କ ନାଁ। ଶଙ୍କର ନାୟକ ବା ଶଙ୍କର ବେହେରା ବୋଲି ଜଣେ ପିଲା, ଯିଏକି ଜଣେ ମଧ୍ୟ ଲେବର କାମ କରେ, ତା ସହିତ ୟାର ଶତ୍ରୁତା ଥିଲା। ସେ ନିଶାସକ୍ତ ହୋଇ ଏ ମୁଦଲା ଯେଉଁ ଶଙ୍କର ବେହେରା, ତାର ବଡ଼ ଭାଇକି ବାରମ୍ବାର ସେ ସୁଧା ଗାଳିମନ୍ଦ କରନ୍ତି, ପଞ୍ଚାନନକୁ ବାରମ୍ବାର ସୁଧା ଗାଳିମନ୍ଦ କରନ୍ତି। ଅନେକ ସମୟରେ ତାଙ୍କ ଭିତରେ ପାଟିତୁଣ୍ଡ ହୁଏ। ଶଙ୍କର ଦିନେ ମନସ୍ଥ କଲା ଯେ ମୋ ବଡ଼ ଭାଇକି ସବୁବେଳେ ଇଏ ଲୋକ ଲଜ୍ଜା କରୁଛି ବା ଅପମାନିତ କରୁଛି ଦାଣ୍ଡ ଘାଟରେ, ତେଣୁ ମୁଁ ୟାକୁ ସବୁଦିନ ପାଇଁ ହଟେଇ ଦେବି, ରାସ୍ତାରୁ ହଟେଇ ଦେବି। ଚୁନୁକୁଳି ବସ୍ତିରେ ଦୁଇ ଜଣ ଯାକ ମଦ ପିଇଲେ, ଶଙ୍କର ଏବଂ ଅଜୁ ମଦ ପିଇଲେ। ଅଜୁ ଯେହେତୁ ମଦକୁ ବହୁତ ଭଲ ପାଏ, ସେ ପ୍ରଚୁର ମଦ୍ୟପାନ କରିଥିଲା ଏବଂ ସେ ନିଜକୁ ନିଜେ କଣ୍ଟ୍ରୋଲ କରିବା ଅବସ୍ଥାରେ ନଥିଲା। ଶଙ୍କର ଭାବିଲା ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ମୋର ବହୁ ଦିନର ଆଶାକୁ ଚରିତାର୍ଥ କରିବା ପାଇଁ ସେ ଭାବିଲା ଏଇଟା ବୋଧେ ମୋର ସବୁଠୁ ଭଲ ମୌକା। ତେଣୁ ସେ ପାଖରେ ପଡ଼ିଥିବା ଗୋଟେ ବଡ଼ ପଥର ଆଣିକିରି ଅଜୁର ମୁଣ୍ଡକୁ ସେ କ୍ରମାଗତ ଭାବରେ ଛେଚିବାକୁ ଲାଗିଲା, ଯାହାଫଳରେ ଅଜୁ ସେଇଠି ତାର ମୃତ୍ୟୁବରଣ କଲା। ଗତ 13 ତାରିଖ ସକାଳେ ନୀଳାଦ୍ରି ବିହାର, ଆପଣ ଜାଣିଥିବେ ଡିଫେନ୍ସ କଲୋନୀ ଗୋଟେ ଅଛି, ଡିଫେନ୍ସ କଲୋନୀ, ସେ କଲୋନୀ ପାଖରୁ ଜଣେ ଅଜଣା ମୃତକଙ୍କ ଶରୀର ମିଳିଥିଲା ଏବଂ ଏ ସମ୍ବନ୍ଧରେ ସ୍ଥାନୀୟ ଯିଏ ଅଛନ୍ତି କର୍ପୋରେଟର ଯଶୋଧାରା ପ୍ରଧାନ ଆମର ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିପୋର୍ଟ କରିଥିଲେ। ସେ ଆଧାରରେ ଆମର ଚନ୍ଦ୍ରଶେଖରପୁର ଥାନାରେ କେସ୍ ନମ୍ବର 631/2025 ବା ଡେଟେଡ଼ 13/10/25ରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ ହୋଇଥିଲା ଏବଂ ଆମର ସବ୍ ଇନ୍ସପେକ୍ଟର ଜୁନେଜା କ୍ରିକେଟା ତାର ତଦନ୍ତ ଦାୟିତ୍ୱ ନେଇଥିଲେ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ଯେଉଁ ଡେଡ଼୍ ବଡି ଅନନୋନ୍ ଥିଲା, ତାକୁ ବିଶ୍ୱସ୍ତ ସୂତ୍ରରୁ ଆଧାର କରି ବା ଆମର ବଳିଷ୍ଠ ଉଦ୍ୟମ ବା ଚେଷ୍ଟା ଫଳରେ ସେ ଡେଡ଼୍ ବଡିଟିକୁ ଆମେ ଆଇଡେଣ୍ଟିଫାଏ କଲୁ, ଯାହାକି ଥିଲା ଅଜୁ ଓରଫ ଅଜୟ ଦେହୁରୀ ବୋଲି ତାଙ୍କ ନାଁ। ଏବଂ ସିଏ ଲେବର କାମ କରୁଥିଲା, ନୀଳାଦ୍ରି ବିହାର ଅଞ୍ଚଳରେ ଲେବର କାମ କରୁଥିଲା। ସେ ଲେବର କାମ କରିବା ଭିତରେ ଶଙ୍କର ନାୟକ ବା ଶଙ୍କର ବେହେରା ବୋଲି ଜଣେ ପିଲା, ଯିଏକି ଜଣେ ମଧ୍ୟ ଲେବର କାମ କରେ, ତା ସହିତ ୟାର ଶତ୍ରୁତା ଥିଲା। ଏବଂ ଶତ୍ରୁତାର କାରଣ ହେଉଛି ଏଇଆ ଯେ ଶଙ୍କର ବେହେରାର ଭାଇ, ଯାହାଙ୍କ ନାଁ ହେଉଛି ପଞ୍ଚାନନ ବେହେରା, ସିଏ ବି ମଧ୍ୟ ଶଙ୍କର ବେହେରା ସହିତ ରହିକରି ସେଠି ଲେବର କାମ କରନ୍ତି। ମୃତକ ଯିଏ ଅଜୟ ବେହେରା, ସେ ସମ୍ପୂର୍ଣ୍ଣ ନିଶାସକ୍ତ ଥିଲେ ବା ସବୁବେଳେ ନିଶା ରହିବାକୁ ଭଲ ପାଆନ୍ତି। ସେ ନିଶାସକ୍ତ ହୋଇ ଏ ମୁଦଲା ଯେଉଁ ଶଙ୍କର ବେହେରା, ତାର ବଡ଼ ଭାଇକି ବାରମ୍ବାର ସେ ସୁଧା ଗାଳିମନ୍ଦ କରନ୍ତି, ପଞ୍ଚାନନକୁ ବାରମ୍ବାର ସୁଧା ଗାଳିମନ୍ଦ କରନ୍ତି। ଅନେକ ସମୟରେ ତାଙ୍କ ଭିତରେ ପାଟିତୁଣ୍ଡ ହୁଏ। ତେଣୁକରି ଶଙ୍କର ଦିନେ ମନସ୍ଥ କଲା ଯେ ମୋ ବଡ଼ ଭାଇକି ସବୁବେଳେ ଇଏ ଲୋକ ଲଜ୍ଜା କରୁଛି ବା ଅପମାନିତ କରୁଛି ଦାଣ୍ଡ ଘାଟରେ, ତେଣୁ ମୁଁ ୟାକୁ ସବୁଦିନ ପାଇଁ ହଟେଇ ଦେବି, ରାସ୍ତାରୁ ହଟେଇ ଦେବି। ଯୋଜନା ମୁତାବକ ଯେଉଁଦିନ ଘଟଣା ଘଟିବ ସେଦିନ ଥିଲା 12 ତାରିଖ। 12 ତାରିଖ ରାତି ପ୍ରାୟ 9ଟା ବେଳେ ଶଙ୍କର ଯେହେତୁ ସବୁବେଳେ ମଦ ପିଇବାକୁ ଭଲ ପାଏ, ମଦ ପିଇବାର ବାହାନା କରି ସେ ଡାକିଲା କାହାକୁ ନା ଆପଣଙ୍କର ମୃତକ ଅଜୟକୁ ଡାକିଲା। ଚୁନୁକୁଳି ବସ୍ତିରେ ଦୁଇ ଜଣ ଯାକ ମଦ ପିଇଲେ, ଶଙ୍କର ଏବଂ ଅଜୁ ମଦ ପିଇଲେ। ଅଜୁ ଯେହେତୁ ମଦକୁ ବହୁତ ଭଲ ପାଏ, ସେ ପ୍ରଚୁର ମଦ୍ୟପାନ କରିଥିଲା ଏବଂ ସେ ନିଜକୁ ନିଜେ କଣ୍ଟ୍ରୋଲ କରିବା ଅବସ୍ଥାରେ ନଥିଲା। ମଦ ପିଇଲା ପରେ ଦୁଇ ଜଣ ଯାକ ଚାଲି ଚାଲି ଗୋଟେ ନାଳ ଦାଢ଼ରେ ଆସିଲେ। କିଛି ସମୟ ପରେ ଅଜୁ ଅତ୍ୟନ୍ତ ନିଶାସକ୍ତ ହୋଇ ପଡ଼ିଗଲା। ସେଠି ପଡ଼ିଗଲା ପରେ ଶଙ୍କର ଭାବିଲା ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ମୋର ବହୁ ଦିନର ଆଶାକୁ ଚରିତାର୍ଥ କରିବା ପାଇଁ ସେ ଭାବିଲା ଏଇଟା ବୋଧେ ମୋର ସବୁଠୁ ଭଲ ମୌକା। ତେଣୁ ସେ ପାଖରେ ପଡ଼ିଥିବା ଗୋଟେ ବଡ଼ ପଥର ଆଣିକିରି ଅଜୁର ମୁଣ୍ଡକୁ ସେ କ୍ରମାଗତ ଭାବରେ ଛେଚିବାକୁ ଲାଗିଲା, ଯାହାଫଳରେ ଅଜୁ ସେଇଠି ତାର ମୃତ୍ୟୁବରଣ କଲା। ତାପରେ ଶଙ୍କର ଇତସ୍ତତ ହୋଇ ସେ ଜାଗା ଛାଡ଼ି ତାର ଘରକୁ ଗଲା। ସେଦିନ ତାର ଭାଇ ଭାଉଜ ଘରେ ଥିଲେ ଏବଂ ତାଙ୍କୁ ଏ ସମ୍ବନ୍ଧରେ ସବୁ ସେ କହିଲା। ତାଙ୍କ ସହିତ ଆଉ ଗୋଟେ ପିଲା ବି ଥିଲା ସେଦିନ,
Arvind.
ତାର ଭାଇ ସହିତ ଅରବିନ୍ଦ ବୋଲି ଗୋଟେ ପିଲା ତାଙ୍କରି ଅଞ୍ଚଳରୁ ସିଏ ବି ଥିଲା। ସେମାନଙ୍କ ପାଖରେ ଏସବୁ ଘଟଣା ଡିସକ୍ଲୋଜ୍ କଲା। କଲା ପରେ ସେମାନେ ସମସ୍ତେ ଭାବିଲେ କ'ଣ ନା ଚାଲ ଆମେ ଏଠୁ କୁଆଡ଼େ ଫେରାର ହେଇଯିବା। ତେଣୁ ସେଠୁ ସେମାନେ ମୁଖ୍ୟ ରାସ୍ତାକୁ ଆସି ଗୋଟେ ଅଟୋ ମାଧ୍ୟମରେ ବରମୁଣ୍ଡା ପଳେଇଲେ। ବରମୁଣ୍ଡା ବସଷ୍ଟାଣ୍ଡରେ ଶଙ୍କର ତା ଦେହରେ ଲାଗିଥିବା ରକ୍ତ ଛିଟାରେ କିଛି ତାକୁ ଧୁଆଧୁଇ କରିଦେଲା, ଯେଉଁ ପାଣି ଆମର ସରକାରୀ ପାଣି ଅଛି, ଧୁଆଧୁଇ କଲା। ଧୁଆଧୁଇ କଲା ପରେ ସେଇଠୁ ସେମାନେ ଫେରାର ହୋଇଗଲେ।
ଅଜୁ ଘର କୋଉଠି?
ସାର୍, ଫେରାର କୁଆଡ଼େ ହେଇଗଲେ?
ଅଜୁର ଘର ହେଉଛି ଆପଣଙ୍କର ଭଞ୍ଜନଗର ଥାନା ଏରିଆରେ ଗୁଜୁରାଳି ବୋଲି ଗୋଟେ ଜାଗା ଅଛି, ଗଞ୍ଜାମ ଜିଲ୍ଲା।
ନା ସାର୍, ସେଇଟା ଶଙ୍କର ସାର୍।
ଏ ସରି, ଶଙ୍କର ଘର। ଅଜୁର ଘର ହେଉଛି କେଉଁଝର।
କେଉଁଝର ସାର୍।
ମାନେ ଅଜୁର କାମ କୋଉଠି କରୁଥିଲା ଅଜୁ?
ଅଜୁ ଏବଂ ଶଙ୍କର ମିଶିକିରି ଆପଣଙ୍କର ଡିଫେନ୍ସ କଲୋନୀ ପାଖରେ ନୀଳାଦ୍ରି ବିହାରରେ କାମ କରୁଥିଲେ। ଲେବର କାମ ସେମାନେ କରନ୍ତି, ସେଠି ସେମାନେ କାମ କରୁଥିଲେ।
ଏଇ ଯୋଉ ନାଳରେ ପଡ଼ିଲେ, ସେ ନାଳଟା କୋଉଠି?
ସେଇ ଡିଫେନ୍ସ କଲୋନୀ ପାଖାପାଖି।
ସାର୍, ସେଇଟା
ଶଙ୍କର କୁଆଡ଼େ ଫେରାର ହେଇଗଲା ତାପରେ ସାର୍?
ଏଇ OES lane.
OERC lane, ଆମର power grid back side, OERC lane ଯେଉଁ ଇଲେକ୍ଟ୍ରିକ୍
OERC lane.
ସାର୍, ଶଙ୍କର ଫେରାର ହେଇଗଲା ନା ସେଇଠୁ ବସଷ୍ଟାଣ୍ଡ ଧରା?
ସବଷ୍ଟେସନ୍।
ଏ ଭାଇ ଭାଉଜ କୋଉଠି ରୁହନ୍ତି?
ସେମାନେ ବି ଏଇଠି ରହନ୍ତି, ଲେନ୍ 3, ସେକ୍ଟର 5, ନୀଳାଦ୍ରି ବିହାର। ସେମାନେ ବି କାମ କରୁଥିଲେ।
ଏ ଫେରାର ହେଇଗଲା ଶଙ୍କର ଏଇଟା କୁଆଡ଼େ ସାର୍? ଶଙ୍କର ଆଉ ତାର ସହଯୋଗୀ କୁଆଡ଼େ ଫେରାର ହେଇଗଲେ?
Ganjam, Bhanjanagar.
ସେମାନେ ସବୁ ତାଙ୍କ ନିଜ ଗାଁକୁ ପଳେଇଥିଲେ।
ଗାଁ।
ଜଣେ ଗିରଫ ହେଇଛି ଆପଣଙ୍କର, ଯିଏ ମୁଖ୍ୟ ମୁଦଲା ଆପଣଙ୍କର ଶଙ୍କର ନାୟକ ଓରଫ ଶଙ୍କର ବେହେରା, ସେ ଗିରଫ ହୋଇଛନ୍ତି।
ଆଚ୍ଛା, ଆଉ କେସ୍ରେ ଏଥିରେ ଆଉ କିଏ ଅନ୍ୟ ଆକ୍ୟୁଜ ଅଛନ୍ତି?
ତଦନ୍ତ ଚାଲିଛି, ଯଦି ସେଥିରେ ଆଉ କେହି ଦୋଷୀ, କାହାର କିଛି ଲାଇବିଲିଟି ଆସିବ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଚାଲିବ।
ସାର୍, ଏକାଧିକ ବଡ଼ ବଡ଼ ପଥର ଗୁଡ଼ିକ କେବଳ ଶଙ୍କର କ'ଣ ସେଇ ଜାଗାରେ ବାରମ୍ବାର ଛେଚିକି ହତ୍ୟା କରିଥିଲା ନା ଆଉ କିଏ ଆପଣ ଭାବୁଛନ୍ତି ତା ଦେହରେ ଥିବ ବୋଲି କେବଳ?
ସାର୍, ଭାଇ,
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ତଦନ୍ତରୁ ଯାହା ପ୍ରମାଣିତ ହୋଇଛି, ଶଙ୍କର ହିଁ ଏକୁଟିଆ ଥିଲା। ଯଦି ସେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ବନ୍ଦ ହେଇନାହିଁ। ଯଦି କେହି ଲୋକର ଲାଇବିଲିଟି ଆସିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଯାହା ଆଇନ ଅନୁଯାୟୀ ପଦକ୍ଷେପ ନେବା କଥା ଆମେ ନେବୁ।
ସାର୍, ଏଇ ଯୋଉ ଭାଇ ଭାଉଜ ଆଉ ଅରବିନ୍ଦ, ଏ ତିନି ଜଣ କଣ ୟାଙ୍କୁ ଏ କେସ୍ରେ ଟାଇଟ୍ ହବ ନା ହବନି?
ତାଙ୍କ ବିରୁଦ୍ଧରେ ତ ଏପର୍ଯ୍ୟନ୍ତ ସେମିତି କିଛି ବଳିଷ୍ଠ ପ୍ରମାଣ ନାହିଁ। ସେମାନେ ଯେହେତୁ ତାଙ୍କର ରିଲେସନ୍ ଅଛି ବା ମୁଦଳାର ସେମାନେ ଭାଇ ଅଟନ୍ତି ଏବଂ ସେମାନେ ସମସ୍ତେ ମିଶିକି ଫେରାର ହେଉଥିଲେ, ତେଣୁ ସେ ବାବଦରେ ଆମେ ତଦନ୍ତ କରୁଛୁ। ତାଙ୍କର ଯଦି ଲାଇବିଲିଟି ଆସିବ, ସେମାନେ ମଧ୍ୟ କେସ୍ରେ ଏଣ୍ଟାଙ୍ଗଲ କରାଯିବ।
ଶଙ୍କର କୁଆଡ଼େ ଗିରଫ ହେଲା? ଗଞ୍ଜାମରୁ?
ଗଞ୍ଜାମରୁ।
ଗଞ୍ଜାମ।
ସାର୍, ଏଠି ସେ କେତେ ବର୍ଷ ହେଲା କାମ କରୁଥିଲେ?
ଶଙ୍କର ତାର ପିଲାଟି ଦିନୁ ଭୁବନେଶ୍ୱର ଅଛି। ତାର ଭାଇ କିନ୍ତୁ ଏବେ ମାସେ ହେଲା ଭାଇ ଭାଉଜ ଏବେ ଆସିଥିଲେ। ଶଙ୍କର କିନ୍ତୁ ପିଲାଟି ଦିନୁ ତାର ଭୁବନେଶ୍ୱର ଅଛି ଏବଂ ଲେବର କାମ କରି ତାର ସେ ପ୍ରତିପୋଷଣ କରୁଛି।
ସାର୍, ଇଏ
ଅଜୁ କାମ କରିବାକୁ ଆସିଥିଲା?
ସାର୍, ଅଜୁ କେତେ ଦିନ?
ସାର୍, ଅଜୟ ଦେହୁରୀ ତା ଭାଇ ଭାଉଜଙ୍କୁ କେବେଠୁ ଜାଣିଥିଲା ଏମିତି ଗାଳିମନ୍ଦ କରିବା?
ତା ଭାଇ ଭାଉଜ 2 ମାସ ହେଲା ଆସିଥିଲେ, ତେଣୁକରି ସେ 2 ମାସ ହେଲା ଜାଣିଛି।
ଗାଳିମନ୍ଦ କଣ ରିଜିନ୍ ତ ଥିବ।
ମଦ ପିଇକି ଗାଳି କରେ।
ମଦ ପିଇକି ଯେ କଣ?
ମଦ ପିଇଲା ପରେ ଲୋକ ହିତାହିତ ଜ୍ଞାନ ଭୁଲିଯାଏ, ତେଣୁ ତାର ଆଉ କିଛି ରିଜନ୍ ନଥାଏ।
ଏମାନେ କଣ ତାଙ୍କ ଘର ପାଖରେ ରହୁଥିଲା କି ସେ?
ଘର ପାଖରେ ରହୁଥିଲେ।
ଅଜୟ ତା ଘର ପାଖରେ ରହୁଥିଲା, ଇଏ ତା ପଡ଼ିଶା ଥିଲା।
ଘର ପାଖରେ ରହୁଥିଲେ, ପଡ଼ିଶା ଥିଲା।
ଓ, କେବଳ ତା ଭାଇ ଭାଉଜକୁ ଗାଳି କରେ, ଶଙ୍କରକୁ ଗାଳି କରେ?
ନାଇଁ, ଶଙ୍କର ତ ସେ ବନ୍ଧୁ।
ଅଜୁ ଜଷ୍ଟ କାମ କରିବାକୁ ଆସିଥିଲା ନା ଆଗରୁ ରହୁଥିଲା?
ଅଜୁ ନାଇଁ, କାମ କରିବା ଆସିଥିଲା।
କାମ କରିବାକୁ ଆସିଥିଲା କେଉଁଝର।
ସାର୍, ଅଜୟ ପରିବାର କିଏ ଏଇଠି ରହୁଥିଲେ?
ନାଇଁ, ସେ ସମ୍ବନ୍ଧରେ ଆମେ ଏବେ ଡିଟେଲ୍ ଜାଣିନୁ।
ସାର୍, ଏମିତି ହେଇଥିବ, ଅଜୟ ଯେହେତୁ ଲେବର ଥିଲା ଆଉ ଶଙ୍କର ବି ଲେବର ଥିଲା, ତ ତାର ଶଙ୍କରର ଭାଇ ଆସିଲା ପରେ ତାଙ୍କୁ ଲାଗିଲା କି ତା କାମରେ ଭାଗ ବଣ୍ଟା ହେଇଯାଉଛି, ସେଥିପାଇଁ ସେ ଏକ ଶତ୍ରୁତା ରହିଥିଲା।
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ସେ ବାବଦରେ କିଛି ଜଣାପଡ଼ୁନି।